ତ ସିଧା ଆସୁଛ ମୋ ପଏଣ୍ଟକୁ। ଗୁଗୁଲ, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ତମେ ନୀତିଦିନିଆ ଯାହା ବି ଇଣ୍ଟରନେଟ୍ ୟୁଜ୍ କରୁଛ, ଯିଏକି ସବୁ ନର୍ମାଲ୍ ୱେବ୍ ଦ୍ୱାରା ତମେ ସର୍ଚ୍ଚ କରୁଛ, this is normal web. ତାକୁ ଆମେ ସର୍ଫେସ୍ ୱେବ୍ ବି କୁହାଯାଏ। ତ ସର୍ଫେସ୍ ୱେବ୍ ୟୁଜ୍ କରିବା ଭାରି ସହଜ। ଆମେ ପ୍ରାୟ ସମସ୍ତେ ସର୍ଫେସ୍ ୟୁଜ୍ କରୁଛେ। ଗୁଗୁଲ, ଇନଷ୍ଟା, ଫେସବୁକ୍, ଯେ ସବୁ ଜିନିଷ ତୁମେ ଗୁଗୁଲ ଦ୍ୱାରା ଆକ୍ସେସ୍ କରିପାରୁଛ, ସେ ସବୁ ସର୍ଫେସ୍ ୱେବ୍ ଅଣ୍ଡରରେ ଯାଏ। ଏନିଥିଙ୍ଗ ଆମେ ଯାହା ବି ଡେଲି ୟୁଜ୍ କରୁଛେ, ଯାହା ଯେ ସବୁ ଇଣ୍ଟରନେଟ୍ ଆମେ ଜାଣିଛେ, ଇଣ୍ଟରନେଟ୍ ଆମେ ଯେଉଁଟା ଇଣ୍ଟରନେଟ୍ ଭାବୁଛେ, ତାକୁ ଆମେ ସର୍ଫେସ୍ ୱେବ୍ କୁହାଯାଏ। ଯେଉଁ ଜିନିଷ ଆମେ ଫେସବୁକ୍, ଗୁଗୁଲ ଦ୍ୱାରା ସବୁ କିଛି ଆକ୍ସେସ୍ କରିପାରେ, ତାକୁ ସର୍ଫେସ୍ ୱେବ୍ ଅଣ୍ଡରରେ ଯାଏ। କିନ୍ତୁ ଜାଣିଛ କି, ସର୍ଫେସ୍ ୱେବ୍ ଇଣ୍ଟରନେଟ୍ର 4% ଭାଗ, ମାତ୍ର 4% ଭାଗ। ସମସ୍ତେ ଜାଣିଥିବେ ଇଣ୍ଟରନେଟ୍ କେଡ଼େ ବଡ଼, କେତେ ବଡ଼ ଇଣ୍ଟରନେଟ୍ ଆମର। ତ ବାକି ଇଣ୍ଟରନେଟ୍ ଆମର କେଉଁଠି ଅଛି? ତ ମୁଁ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। I am Rashmi Ranjan, VFX artist and ethical hacker. Today's pod topic is dark web part 1. ତ ମୁଁ ଇଣ୍ଟରନେଟ୍ର ଟିକେ ଭିତରକୁ ଯିବା ଆଗରୁ ମୁଁ ତୁମକୁ ଟିକେ ବାହାରିଆ ନଲେଜ୍ ଦେଇଦେଉଛି। ଇଣ୍ଟରନେଟ୍ ଆମେ କ'ଣ ୟୁଜ୍ କରୁଛେ? ଆମେ ବି ଇଣ୍ଟରନେଟ୍ ୟୁଜ୍ କରୁଛେ, ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛେ। ଇଣ୍ଟରନେଟ୍ରେ ଆମେ କ'ଣ ଜାଣିଛେ? ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ତ ସେସବୁ ଇଣ୍ଟରନେଟ୍ ଆମେ ଜାଣିଛେ ଇଣ୍ଟରନେଟ୍। କିନ୍ତୁ ସେଟା ଇଣ୍ଟରନେଟ୍ର ମାତ୍ର ଚାରି ଭାଗ। ଆଉ 96% ଭିତରେ କ'ଣ ରହୁଛି ଇଣ୍ଟରନେଟ୍? ତ ଇଣ୍ଟରନେଟ୍ ବହୁତ ବଡ଼। ତ ଇଣ୍ଟରନେଟ୍ର ସର୍ଫେସ୍ ୱେବ୍ ଭିତରେ କେତେ ୱେବସାଇଟ୍ ଅଛି, ହଜାର ହଜାର, ଲକ୍ଷ ଲକ୍ଷ ୱେବସାଇଟ୍ ଅଛି। କିନ୍ତୁ ଆମେ ମାତ୍ର ଚାରି ପାଞ୍ଚଟା ୱେବସାଇଟ୍ ନାଁରେ ଜାଣିଛେ। ତାକୁ ବି ଆମକୁ ବହୁତ ବଡ଼ ଲାଗେ, ଏତେ ବଡ଼ ୱେବସାଇଟ୍, ଏତେ ୱେବସାଇଟ୍, ସେ ୱେବସାଇଟ୍ କ'ଣ, ଏ ୱେବସାଇଟ୍ କ'ଣ। ଆମେ କ'ଣ ଜାଣିଛେ? Facebook, WhatsApp, YouTube, that's it ନା? ଆଉ କ'ଣ ଜାଣିଛେ? ତ ଇଣ୍ଟରନେଟ୍ ବହୁତ ବଡ଼। ଯେଉଁ ସର୍ଫେସ୍ ୱେବ୍କୁ କେବଳ ଆକ୍ସେସ୍ କରିବା ପାଇଁ ଗୁଗୁଲ୍ ଦରକାର, ଆଉ କିଛି ନାହିଁ। ଗୁଗୁଲ୍ ହେଉଛି ସର୍ଫେସ୍ ୱେବ୍ ଆକ୍ସେସ୍ କରିବା ପାଇଁ। ଆମେ ଯେଉଁ ସବୁ ଜିନିଷ ୟୁଜ୍ କରୁଛେ, ତାକୁ ସର୍ଫେସ୍ ୱେବ୍ରେ ଯାଏ। ନର୍ମାଲ୍ ବ୍ରାଉଜର୍, କିଛି ରିସ୍କ ନାହିଁ। I think ସମସ୍ତେ ସର୍ଫେସ୍ ୱେବ୍ କ'ଣ ଜାଣିଗଲ। ନର୍ମାଲ୍ ୱେବ୍ ଯେ ସବୁ ଆମେ ସବୁ ଚଲାଉଛେ, this is normal web. ଇଣ୍ଟରନେଟ୍ର ଟିକେ ଡିପ୍ ଭିତରକୁ ଯିବା ପାଇଁ ମୁଁ ଆଗେ କହିଦେଉଛି। ଇଣ୍ଟରନେଟ୍ ଏତେ ବଡ଼, ଏତେ ବଡ଼ ଯେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି ଇଣ୍ଟରନେଟ୍କୁ। ଫାର୍ଷ୍ଟ ହେଉଛି surface web, second deep web, third dark web. ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା deep web. I think surface web ତ ସବୁ ବୁଝିଗଲ କ'ଣ surface web. Deep web, internet ମୁଁ କହିଦେଲି ଫାର୍ଷ୍ଟ ତିନି ଭାଗରେ ବିଭକ୍ତ କରାଯାଇଛି, surface web, deep web, dark web. ସବୁଠୁ ବଡ଼ ୱେବ୍ ହେଉଛି ଡିପ୍ ୱେବ୍। ଡିପ୍ ୱେବ୍କୁ ଆମେ ଆକ୍ସେସ୍ କରିପାରିବାନି ଗୁଗୁଲ୍ ଦ୍ୱାରା, ନର୍ମାଲ୍ ୱେବ୍ ଦ୍ୱାରା ଆମେ ଆକ୍ସେସ୍ କରିପାରିବାନି। କୌଣସି ଆମର ଯେ ରହୁଛି ଗୁଗୁଲ୍, ଗୁଗୁଲ୍ କ୍ରୋମ୍, କିଛି ବି ଅପେରା ମିନି, କିଛି ବି ଦ୍ୱାରା ଆମେ ଆକ୍ସେସ୍ କରିପାରିବା ନାହିଁ ଡିପ୍ ୱେବ୍। ଡିପ୍ ୱେବ୍ ହେଉଛି ଏମିତି ଗୋଟେ ସିକ୍ରେଟ୍ ଖୁଫିଆ ଜାଗା, ଯିଏକି ଆମର ବଡ଼ ବଡ଼ କମ୍ପାନୀ ମାନେ, ବଡ଼ ବଡ଼ ଅର୍ଗାନାଇଜେସନ୍ ମାନେ ତାଙ୍କର ସବୁ ମତଲବ ସିକ୍ୟୁରିଟି ପାଇଁ ତାଙ୍କର କମ୍ପାନୀର ଡକୁମେଣ୍ଟ ସେଇଠି ରଖିଥାନ୍ତି। ଯେଉଁମାନେ ସବୁ କିଛି ଜାଣିଥିବ ଟିକେ ଡିପ୍ ୱେବ୍, ଡାର୍କ ଭିତରେ ସମସ୍ତେ ପ୍ରାୟ ଭାବନ୍ତି ଡିପ୍ ୱେବ୍ ବହୁତ ଇଲିଗାଲ୍ ଜାଗା, ସେଠି ବହୁତ ମତଲବ ଖରାପ କାମ ହିଁ ହୁଏ, ସେଠି ଡ୍ରଗ୍ସ ସ୍ମଗଲିଂ ଏଇସବୁ କାମ ହୁଏ। ନାଇଁ, ଡିପ୍ ୱେବ୍ ହେଉଛି ସିକ୍ୟୁରିଟି ଜାଗା। ମତଲବ ବହୁତ ବଡ଼ ବଡ଼ କମ୍ପାନୀ ସିକ୍ୟୁରିଟି ଜିନିଷ, ତାର ପାସୱାର୍ଡ଼, ଖୁଫିଆ ଜିନିଷ କମ୍ପାନୀରେ, ତ ସେସବୁ ଡିପ୍ ୱେବ୍ରେ ଷ୍ଟୋର୍ କରିଥାନ୍ତି। ଡିପ୍ ୱେବ୍ କାହିଁକି ଷ୍ଟୋର୍ କରିଥାନ୍ତି? କାରଣ ଡିପ୍ ୱେବ୍ ସମସ୍ତେ ଆକ୍ସେସ୍ କରିପାରିବେନି, ସାଧାରଣ ଲୋକ କେହି ଆକ୍ସେସ୍ କରିପାରିବେନି। ତ ମୁଁ ଯଦି ଏବେ ସମସ୍ତଙ୍କୁ କହିବି ନା, ସମସ୍ତେ ଆମେ ଡିପ୍ ୱେବ୍ ଆକ୍ସେସ୍ କରୁଛେ। ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଯେତେବେଳେ ତୁମେ ଫେସବୁକ୍ ପାସୱାର୍ଡ଼ ମାର, ସେ ପାସୱାର୍ଡ଼ କେଉଁଠି ଷ୍ଟୋର୍ ହୁଏ? ଡିପ୍ ୱେବ୍। ଦେଖିବ, ଯେତେବେଳେ ଫେସବୁକ୍ ପାସୱାର୍ଡ଼ ତମେ ଟାଇପ୍ କରୁଥିବ, ସେ ଡଟ୍ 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 ଆସୁଥିବ, ତ ପାସୱାର୍ଡ଼ ଶୋ କରୁନଥିବ। ଜାଣିନେବ, ଯେତେବେଳେ ତୁମକୁ ପାସୱାର୍ଡ଼ ହାଇଡ଼୍ ରଖାହେଉଛି, ଶୋ କରୁନାହିଁ, ତ ସେ ସବୁ ଯାଇ ଡିପ୍ ୱେବ୍ ଷ୍ଟୋର୍ ହେଉଛି ସବୁ କିଛି। ଇନଷ୍ଟା ୟା ଫେସବୁକ୍, କୌଣସି ବ୍ୟାଙ୍କର ବି ଯେତେବେଳେ ନେଟ୍ ବ୍ୟାଙ୍କିଂ ବି ତୁମେ ଯେତେବେଳେ ୟୁଜ୍ କରିବ, ସେତେବେଳେ ପାସୱାର୍ଡ଼ ଦେବ, କିଛି ବି ତୁମ ଡକୁମେଣ୍ଟ ଦେବ, ତ ସେ ହାଇଡ଼୍ ରହିବ, ଜମା ଶୋ କରିବ ନାହିଁ। ସେସବୁ ଆମେ ଡିପ୍ ୱେବ୍ରେ ଯାଇକି ଡାଇରେକ୍ଟ ଷ୍ଟୋର୍ ରହୁଛି ଡିପ୍ ୱେବ୍ରେ। ତ ଡିପ୍ ୱେବ୍ରେ କାହିଁକି ଷ୍ଟୋର୍ କରାଯାଏ ବି କହିଦେଲି, କାରଣ ସମସ୍ତେ ଆକ୍ସେସ୍ କରିପାରିବେନି। ଯଦି ସମସ୍ତେ ଆକ୍ସେସ୍ କରିଦେବେ, ତ ଡାଟା ଲିକ୍ ହେଇଯିବ, ସମସ୍ତଙ୍କର ଯାହା ବି ଅଛି ଇନଫର୍ମେସନ୍ ସବୁ ଲିକ୍ ହେଇଯିବ। ତ ସେଥିପାଇଁ ଆମେ ସବୁ କମ୍ପାନୀ ମାନେ ଡିପ୍ ୱେବ୍ରେ ଯାଇକି ଷ୍ଟୋର୍ କରନ୍ତି ତାଙ୍କ ଡାଟା। ତ ଏବେ କହୁଛୁ ସମସ୍ତେ ଭାବୁଥିବେ, ଏବେ ଡିପ୍ ୱେବ୍ ଆକ୍ସେସ୍ ସମସ୍ତେ ଯଦି ଆମେ କରିପାରୁନୁ, ସେମାନେ କ'ଣ କରନ୍ତି, କେମିତି କରିପାରିବେ? ତ ରାଇଟ୍ ନା? ତ ନା, ଡିପ୍ ୱେବ୍ ସେମିତି କିଛି ନାହିଁ। ଡିପ୍ ୱେବ୍ ସବୁ ଆମେ ବି ଆକ୍ସେସ୍ କରିପାରିବା। ତା ପାଇଁ ଗୋଟେ ସେପାରେଟ୍ ଆମକୁ ବ୍ରାଉଜର୍ ଦରକାର, the onion router, onion browser. Onion browser କାହିଁକି ଦିଆଯାଇଛି? ସେ ଅନିଅନ୍ ଯେମିତି ଲେୟାର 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 ଥାଏ ନା, ମତଲବ ପିଆଜ ଯେମିତି କାଟିଲା ବେଳେ ଲେୟାର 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 ଥାଏ ନା, ତ ତା ଭିତରେ ସେମିତି ଲେୟାର ଲେୟାର ହେଇକି IP ଥାଏ। ମତଲବ ଡିପ୍ ୱେବ୍, ଡାର୍କ ୱେବ୍ ଯେବେ ତୁମେ ଏକ୍ସେସ୍ କରିବ, ତୁମର ଯେ ଆଇଡେଣ୍ଟିଟି, ଆମର ଇଣ୍ଟରନେଟ୍ର ଆଇଡେଣ୍ଟିଟି କ'ଣ? IP। IP ହେଉଛି ଆମ ଇଣ୍ଟରନେଟ୍ର ID। ତ ଆମେ IP ସେଠି ଛୁପାଯାଏ, ମତଲବ IP hide କରେ, ଆମେ ହାଇଡ୍ କରି ରଖେ। ତ ଆମେ ଯେତେବେଳେ IP ଭିତରକୁ, ଯେତେବେଳେ ଡିପ୍ ୱେବ୍ ଆମେ ଏକ୍ସେସ୍ କରିବା, ସେତେବେଳେ ଆମ IP layer layer ହେଇଯାଏ। ମତଲବ ଗୋଟେ IP ଯଦି ନ୍ୟୁଜିଲାଣ୍ଡରେ ଶୋ କରୁଥିବ, ଗୋଟେ IP Australia show କରୁଥିବ, ତମ ପୁରା ଏନାନମସ୍ ରହିବ। କାହିଁକିନା ଏନାନମସ୍ କାହିଁକିନା ସେଠି ରହିବ, ସେଠି ମତଲବ ପ୍ରୋ ପ୍ରୋ ହ୍ୟାକର ବସିଥାନ୍ତି। ପ୍ରୋ ପ୍ରୋ ହ୍ୟାକର 2 ସେକେଣ୍ଡରେ ତୁମର ଆକାଉଣ୍ଟ ଗୁଲ କରିଦେବେ। ତ ସେଥିପାଇଁ ତାକୁ ଅନିଅନ୍ ରୁଟର ଦ୍ୱାରା ତାକୁ ସାର୍ଚ ମାରାଯାଏ। ସବୁ ଲୋକମାନଙ୍କ ପାଇଁ ସେଇଟା ଜାଗା ନୁହେଁ। ଆଉ କ'ଣ ପାଇଁ ଅନିଅନ୍ ଦିଆହେଇଛି କହିଦେନି, ବହୁତ ଭିତରେ ଜିନିଷ। ସେଥିପାଇଁ ଅନିଅନ୍ ଯେମିତି ଗୋଲ ଗୋଲ layer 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 ହେଇକି ବହୁତ ଭିତରେ ପର୍ଯ୍ୟନ୍ତ ଥାଏ ଜିନିଷ, ତ ସିଏ ସେଇ ଟାଇପ୍ର ଜିନିଷ ଲେୟାର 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 ହେଇକି ଥାଏ। ଆଉ ଯେବେ ବି ଯିଏ ଆକ୍ସେସ୍ କରେ, ତାକୁ ଆଇପିର ଲେୟାର ବନା। ଯେମିତି ଆମେ ନର୍ମାଲ ବ୍ରାଉଜର ଯେମିତି ଆମେ କରୁଛେ, ତ ଆମର ଗୋଟେ IP ରହିବ। ଆମେ ଯାହା ବି ଗୁଗୁଲ୍ ଦ୍ୱାରା ସର୍ଚ୍ଚ ମାରୁ, ଆମର IP ଗୋଟେ ରୁହେ। କିନ୍ତୁ ଯେତେବେଳେ ଡାର୍କ ୱେବ୍, ଡିପ୍ ୱେବ୍କୁ ଯିବା, ସେତେବେଳେ ଆମ ଆଇପିର ଲେୟାର ଆସିଯିବ, ଚାରି ପାଞ୍ଚଟା IP ଆସିଯିବ। ଯଦି ବି କିଏ ଆମକୁ ହ୍ୟାକ୍ କରିବା ପାଇଁ ଟ୍ରାଏ କରିବ, ତ ଫାର୍ଷ୍ଟ IP ଆମକୁ ଅଦର ଷ୍ଟେଟ୍ ଦେଖାଉଥିବ, second IP other state ଦେଖନ୍ତୁ, ଅଦର କଣ୍ଟ୍ରି ଦେଖାଉଥିବ। ତାପରେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, କାହିଁକି ନା କମ୍ପାନୀ ମାନେ ସର୍ଫେସ୍ ୱେବ୍ରେ କାହିଁକି ତାଙ୍କୁ ଷ୍ଟୋର୍ କରୁନାହାନ୍ତି ତାଙ୍କ ଡାଟା? ତ ସମସ୍ତେ ସର୍ଫେସ୍ ୱେବ୍ ଦେଖ, ସମସ୍ତେ ଆମେ ସର୍ଫେସ୍ ୱେବ୍ ୟୁଜ୍ କରୁଛେ। 2 ସେକେଣ୍ଡ ଲାଗିବନି କାହାକୁ ହ୍ୟାକ୍ କରିବା ପାଇଁ। ତ ପ୍ରାଇଭେସି ନାହିଁ, ସର୍ଫେସ୍ ୱେବ୍ରେ ପ୍ରାଇଭେସି ନାହିଁ। ଡିପ୍ ୱେବ୍ରେ ସେ ଜିନିଷ ମେଣ୍ଟେନ୍ ହେଇକି ରହିଛି, ପ୍ରାଇଭେସି ଥିଲା, ଏବେ ବି ଅଛି, ଆଗକୁ ସାୟଦ ରହିବ, କାରଣ ସେଠି ସମସ୍ତଙ୍କୁ ଆଲାଉ ନାହିଁ। ଡିପ୍ ୱେବ୍ ସେ ଜାଗା full to full privacy deep web। ଆଉ ଡିପ୍ ୱେବ୍ରେ ଖାଲି ନୁହେଁ କି ଯେ ଖରାପ କାମ ହୁଏ, ଭଲ କାମ ହୁଏ ୱିଥ୍ ଖରାପ କାମ ହୁଏ। ଖରାପ କାମ କ'ଣ? ସ୍ମଗଲିଂ ହୁଏ, ତୁମର ଦେହର ଅର୍ଗାନ ସେଠି ବିକ୍ରି ହୁଏ। ତୁମେ ଯଦି ଚାହିଁବ, ସେଠି ସୁଟର ହାୟାର କରିପାରିବ। ମତଲବ ଏମିତି ମୁଁ ତୁମକୁ ଲାଗୁଥିବ ମୁଁ ହାୱା ମାରୁଛି, ଏ ହାୱା ନୁହେଁ, ରିଏଲ୍। ଜଷ୍ଟ ଏଇଟା ଡାର୍କ ଡିପ୍ ୱେବ୍ ମୁଁ ପାର୍ଟ 1 ଆଣିଛି। ଯେତେବେଳେ ଡାର୍କ ୱେବ୍ ଆଣିବି, ସେତେବେଳେ ତ ଧୂଆଁ ଉଡ଼େଇଦେବି। ତ ସେଠି ସୁଟର ତୁମେ ହାୟାର କରିପାରିବ। ତ ଏଇସବୁ ହେଉଛି ଡାର୍କ ୱେବ୍, ଡିପ୍ ୱେବ୍ର ଖୁଫିଆ। ତ କେଦିନ ଦେଖେଇବି ତାକୁ ଅନିଅନ୍ ରୁଟର କ'ଣ, ଡାର୍କ ୱେବ୍, ଡିପ୍ ୱେବ୍ କେମିତି ଆକ୍ସେସ୍ କରାଯାଏ। ମୁଁ ଡାର୍କ ୱେବ୍ କହିନାହିଁ, କାରଣ ମୁଁ ଏବେ ଡିପ୍ ୱେବ୍ରେ ଡିସ୍କସନ୍ କରୁଛି। ସର୍ଫେସ୍ ୱେବ୍ ଆମେ ସମସ୍ତେ ୟୁଜ୍ କରୁଛେ, ଜାଣିଲେ କ'ଣ ସର୍ଫେସ୍ ୱେବ୍? ଗୁଗୁଲ୍ ଦ୍ୱାରା ଯେଉଁ କୌଣସି ଜିନିଷ ଆକ୍ସେସ୍ ହେଇପାରିବ, this surface web. Deep web Google ଦ୍ୱାରା ଆକ୍ସେସ୍ ହେଇପାରିବନି, ତ ଅନିଅନ୍ ରୁଟର ଦରକାର। ଅନିଅନ୍ ରୁଟର ହେଉଛି, ସେଟା ଫାଷ୍ଟ ବନେଇଥିଲା USA। USA ତାର ବନେଇଥିଲା ଆର୍ମି ମାନଙ୍କ ପାଇଁ। ତ ଏମିତି କିଛି ତା ଭିତରେ ଖୁଫିଆ ଜିନିଷ ମୁଁ ଜାଣିନାହିଁ କି ସେଟା ପବ୍ଲିଶ କରିଦିଆହେଲା। ତାପରେ କ'ଣ ପାଇଁ କରାହେଲା, ସେଟା ଭିତର ବିଷୟରେ ପଢ଼ିକି ଆପଣଙ୍କୁ ଇନଫର୍ମେସନ୍ ଦେବି, ମୁଁ ଜାଣିନାହିଁ ଠିକ୍ସେ। ଡିପ୍ ୱେବ୍ରେ ଏମିତି ହ୍ୟାକର ଅଛନ୍ତି, ଯେମିତି ତ 50 ଟଙ୍କାରେ ତୁମ କୌଣସି କାହାର ଇନଷ୍ଟାଗ୍ରାମ ହ୍ୟାକ୍ କରିଦେବେ, ଫେସବୁକ୍ ହ୍ୟାକ୍ କରିଦେବେ। ଡିପ୍ ୱେବ୍ରେ ଏମିତି ହ୍ୟାକର ବସୁଛନ୍ତି ସେଠି। ସେଠି ବହୁତ କିଛି ଇଲିଗାଲି ଜିନିଷ ବି ହୁଏ। ତ ଆଜିକା ପାଇଁ ଭିଡ଼ିଓ ଏତିକ। ତ I think ସମସ୍ତଙ୍କୁ ଟିକେ ନା ଟିକେ ଇନଫର୍ମେସନ୍ ମିଳିଥିବ ଡିପ୍ ୱେବ୍ ବିଷୟରେ। ବହୁତ କିଛି ଭଲସେ ଏକ୍ସପ୍ଲେନ୍ କରିନାହିଁ। ତ ନେକ୍ସଟ ଟାଇମ୍ ଡାର୍କ ୱେବ୍ ଆଣିବି, ତାପରେ ପୁଣି ଡାର୍କ ୱେବ୍ର ସିରିଜ୍ ଷ୍ଟାର୍ଟ କରିବି, ଭଲସେ ଏକ୍ସପ୍ଲେନ୍ କରିବି, ଲମ୍ବା ଭିଡ଼ିଓ ବନେଇବି। ଏ ସର୍ଟ ଭିଡ଼ିଓ ଏବେ ବନାଉଛି, ଛୋଟ ଛୋଟ ଭିଡ଼ିଓ, କାହିଁକି ନା ସର୍ଟ ଭିଡ଼ିଓ ବନେଇବା ପାଇଁ ହେଉଛି ଆସୁନି, ଗ୍ରୋଥ୍ ଆସୁନି ୟୁଟ୍ୟୁବରେ। ତ ସେଥିପାଇଁ ଲମ୍ବା ଲମ୍ବା ଭିଡ଼ିଓ ବନେଇକି ମୋତେ ଲାଗୁନି ମୁଁ କିଛି ଠିକ୍ କରୁଛୁ, ଟାଇମ୍ ୱେଷ୍ଟ କରୁଛି ମୋତେ ଲାଗୁଛି। ଠିକ୍ ଅଛି, ତ ଡାର୍କ ୱେବ୍ ଲାଷ୍ଟ ପାର୍ଟରେ ଆଣିବି, ସେକେଣ୍ଡ ପାର୍ଟରେ। ତ ସର୍ଫେସ୍ ୱେବ୍ ଆଉ ଡିପ୍ ୱେବ୍ I think ତୁମେ 2%, 3%, 10% ଯାହା ବି ବୁଝିଥିବ, ଯଦି ବି ଟିକେ ବୁଝିଥିବ, ଭଲ ଲାଗିବ ମୋତେ। ଇନଫର୍ମେସନ୍ ଦେନି ଆପଣଙ୍କୁ, ଆପଣମାନଙ୍କୁ ଇଣ୍ଟରନେଟ୍ ବିଷୟରେ। ବହୁତ କିଛି ଜିନିଷ ଇଣ୍ଟରନେଟ୍ ଖୁଫିଆ ଜିନିଷ ଅଛି, ବହୁତ କିଛି ଜିନିଷ ଅଛି। ତ ଠିକ୍ ଅଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଡାର୍କ ୱେବ୍ରେ। ତ ରହିଲି,